ଅନୁଭବ ଭାଇଙ୍କର ବୋଧେ ବହୁତ ଆଗରୁ ଆମେ ମୁଁ ଛୁଆ ବେଳେ I had worked with him and ହଁ, ମାନେ ଏବେ ବି, ହଁ, I like the way you say it. ଏବେ ବି ଛୁଆ ଅଛି, ଆକ୍ଚୁଆଲି ଏବେ ବି ଛୁଆ ଅଛି, दिल तो बच्चा है जी। ତ ସେଇଥିପାଇଁ କି ଏଇଟା ଗୋଟେ ମୋ ପାଇଁ ବି ବହୁତ ଭଲ ଅପରଚ୍ୟୁନିଟି ଥିଲା to share screen with him. ଆଉ ସମସ୍ତଙ୍କର ଇଚ୍ଛା ଥାଏ ଓଡ଼ିଆ ଯେଉଁମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି to once to share the screen with Mr. Anubhav Mohanty, and I had Several times, of course, but ମୁଁ ବଡ଼ ହେଲା ପରେ.
But we have shared several times and we will continue.
So yeah, and Dipanwit, I always wanted to work with him. He's a tremendous actor. And Supriya, I'm very thankful. Actually, I found a friend finally in the industry. Usually heroine ମାନେ Heroine ମାନେ ସାଙ୍ଗ ହୁଅନ୍ତିନି, ଆଉ ମୋର ତ ସାଙ୍ଗ ଦୋସ୍ତିରେ ବହୁତ ହି ଖରାପ ଏକ୍ସପିରିଏନ୍ସ ରହିଛି।
Rarely ମିଳେନି।
So I am very thankful Ajay ଭାଇ ଆଣ୍ଡ ହିମାଦ୍ରି ଭାଇ ସମସ୍ତଙ୍କୁ କି ମତେ ସୁପ୍ରିୟା ଗୋଟେ ଏତେ ବଢିଆ ଫ୍ରେଣ୍ଡ ଦେଲେ, ଗୋଟେ ଇଣ୍ଡଷ୍ଟ୍ରିର friend. That's very difficult to have, and she was the one to suggest me for this film. ଏଇଟା ବି again very rare scenario.
That was because I was a huge fan of hers.
ଆଚ୍ଛା, okay, too much now. But genuinely I had a great time. ଆଉ ୟୁଜୁଆଲି ଯେତେ ଓଡ଼ିଆ ଫିଲ୍ମରେ ମୁଁ ଆଗରୁ କାମ କରିଛି, ସେଟ୍ର ମାହୋଲଟା ବହୁତ ଗରମ ଥାଏ, ମାନେ ଦିଥର ଭାବିବାକୁ ପଡେ, କହିବି କଣ ଗୋଟେ କହିବା କଥା, କହିବି ନା କହିବିନି। ଏଇଟା ଫର୍ଷ୍ଟ ଟାଇମ୍ ଗୋଟେ ସେଟ୍ ଯୋଉଠି ଆମେ କେହି କିଛି ମାନେ nobody was stressed, nobody was angry on anybody. ସବୁ କାମ ଏକଦମ ସ୍ମୁଥଲି ଆଉ ବହୁତ ହି ବଢିଆ, ଯେମିତି ଭାଇବ୍ସ କହିଲେ, ଆକ୍ଚୁଆଲି ବହୁତ ବଢିଆ ଭାଇବ୍ସରେ ସୁଟ୍ ହେଇଛି କୁହୁଡ଼ି। ତ ଆପଣମାନେ ଆସିକି ଦେଖିଲେ ଜାଣିପାରିବେ ଆମେ କେତେ ଶାନ୍ତିରେ ଆଉ କେତେ ବଢିଆ ସେ ଫୋକସ୍ କରିକି ପୁରା ଫିଲ୍ମଟାକୁ ଏକଦମ ସୁରୁଖୁରୁରେ ସାରି ଦେଇଛୁ। So yeah, I mean, kudos to the entire team and Somesh ଭାଇ, ବ୍ରିଲିଏଣ୍ଟ ମ୍ୟୁଜିକ୍। ମୁଁ ଆଗରୁ ଗୋଟେ ଆମର ଗୀତ ହିଟ୍ ଯାଇଛି ରେ ସମୟ, and this is again we are collaborating for this film, and I really hope କି ଲୋକମାନଙ୍କୁ ଏଇ ଫିଲ୍ମର ମ୍ୟୁଜିକଟା ଏକଦମ ଫାଣ୍ଟାଷ୍ଟିକ ଲାଗିବ।